Hello friends, welcome to Odia Fitness. Odia ଫିଟନେସ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଆସନ୍ତୁ ଜାଣିବା ଆଜିର ଟପିକ୍ଟି କ'ଣ ରହିଛି। କେବଳ 5 ଦିନ ଖାଇଦିଅନ୍ତୁ ଏହି ପତ୍ର, ଜୀବନ ସାରା କେବେ ବି ଆସିବ ନାହିଁ ଆପଣଙ୍କୁ ହାର୍ଟ ଆଟାକ୍, ହାର୍ଟ ସମ୍ବନ୍ଧୀୟ କିଛି ବି ରୋଗ ହେବ ନାହିଁ ଆପଣଙ୍କୁ। ତେବେ ଆସନ୍ତୁ ଜାଣିବା ଏହି ପତ୍ରଟି କ'ଣ ଅଟେ। ଜାଣିବା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ଼୍, ଫିଟନେସ୍ ରିଲେଟେଡ଼୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଖାଇବାର ସ୍ୱାଦକୁ ଦୁଇ ଗୁଣା ବଢ଼ାଇବା ପାଇଁ ଆମ ଦେଶରେ ରୋଷେଇ ସହ ଭୃସଙ୍ଗ ପତ୍ରର ବ୍ୟବହାର ଛୁଙ୍କ ହିସାବରେ କରିଥାନ୍ତି। ଯଦି ଆମେ ଉତ୍ତର ଭାରତ କଥା କହିବା, ସେଠାକାର ଲୋକେ ଭୃସଙ୍ଗ ପତ୍ର ବ୍ୟବହାରରେ କଢ଼ିରେ କରିଥାନ୍ତି, ଢୋକଲା ଓ ପୋହା ବନାଇବାରେ ବ୍ୟବହାର କରିଥାନ୍ତି। କିନ୍ତୁ ଦ୍ୱିତୀୟ ପଟେ ଯଦି ଆମେ ଦକ୍ଷିଣ ଭାରତ କଥା କହିବା, ତେବେ ଏଠାରେ ଲୋକମାନେ ଭେଜ୍ ଆଉ ନନଭେଜ୍ ସବୁ ଡିସ୍ରେ ଭୃସଙ୍ଗ ପତ୍ରର ବ୍ୟବହାର ସାଧାରଣ ଭାବେ କରିଥାନ୍ତି। ଯେଉଁଠି ଲୋକ ଭୃସଙ୍ଗ ପତ୍ରକୁ କେବଳ ସ୍ୱାଦ ବଢ଼ାଇବା ପାଇଁ ଏକ ଉପକରଣ ବୋଲି ମାନନ୍ତି, ସେପରି ଦ୍ୱିତୀୟ ପଟେ ଏହାଠାରୁ ମିଳୁଥିବା କିଛି ଲାଭ ଓ ବିଶେଷତା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ କହିଦେଉଛୁ କି ଭୃସଙ୍ଗ ପତ୍ର ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଏକ ଆୟୁର୍ବେଦିକ ଔଷଧ ହିସାବରେ ମଧ୍ୟ କାମ କରିଥାଏ। ବହୁତ ଲୋକେ ଏହି କଥାରେ ଅଜଣା ଥିବେ କି ଭୃସଙ୍ଗ ପତ୍ରର ବ୍ୟବହାର ପ୍ରାଚୀନ କାଳରେ ଆୟୁର୍ବେଦିକ ଔଷଧ ବନାଇବାରେ ଉପଯୋଗ ହେଉଥିଲା। ଆଜିକାଲି ଏହି ଭୃସଙ୍ଗ ପତ୍ରର ବ୍ୟବହାରରେ ନାନାଦି ପ୍ରକାରର ରୋଗରୁ ଉପଶମ ମିଳିପାରିବ। କହିଦେଉଛୁ କି ଯଦି ସକାଳ ସମୟରେ ଭୃସଙ୍ଗ ପତ୍ରକୁ ଅଳ୍ପ କିଛି ନଖ ଉଷୁମ ପାଣିରେ ସେବନ କରିବେ, ତେବେ ପେଟ ସମ୍ବନ୍ଧୀୟ ଯାହା ବି ସବୁ ଆପଣଙ୍କର ରୋଗ ଅଛି, ଏହି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏହା ମଧ୍ୟ ଅଛି କି କିଛି ଗୁଣ ମିଳିଥାଏ ଏହି ପତ୍ରରେ, ଯେଉଁଥିରେ କବ୍ସ ଠାରୁ ନେଇକରି ପେଟରେ ହେଉଥିବା ଗ୍ୟାସ୍ ହେଉଥିବା ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ। ଏହାଛଡ଼ା ଆପଣ ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିଫଙ୍ଗଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବି ରହିଛି। ଏହା ଆପଣଙ୍କ ସ୍କିନ୍ ପାଇଁ ରାମବାଣ ଚିକିତ୍ସା ଅଟେ। ଯଦି ମୁହଁରେ ହେଉଥିବା କଳା ଦାଗକୁ ଦୂର କରିବା ପାଇଁ ଆପଣ ଭୃସଙ୍ଗ ପତ୍ରକୁ ପେଶି କରି ଏହି ଜାଗାରେ ଆପଣ ଯେଉଁ କଳା ଜାଗାରେ ଆପଣ ଲଗେଇବେ, ତେବେ ଏହି କଳା ଦାଗ ଆପଣଙ୍କର ଦୂରେଇ ଯିବ। ଏହା ମଧ୍ୟ ଅଛି କି ସବୁଦିନ ଖାଲି ପେଟ ଦୁଇଟି ଭୃସଙ୍ଗ ପତ୍ରକୁ ଚୋବାଇ କରି ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ପିଇ ଦିଅନ୍ତୁ, ତେବେ ଏହା ଆପଣଙ୍କ ଆଖିକୁ ମଧ୍ୟ ଭଲ କରିଦେବ। ସୂଚନା ପାଇଁ କହିଦେଉଛୁ କି ଏହି ଭୃସଙ୍ଗ ପତ୍ରରେ ଅତ୍ୟଧିକ ମାତ୍ରାରେ ଭିଟାମିନ୍ ଏ ମିଳିଥାଏ। ଆଖିରେ ଆଲୋକ ବଢ଼ାଇବା ପାଇଁ ବହୁତ ସହାୟକ ହୋଇଥାଏ। ଏହାର ସେବନ ନାଇଟ୍ ବ୍ଲାଇଣ୍ଡନେସ୍ ରୁ ମୁକ୍ତି ମିଳିଥାଏ। ଭୃସଙ୍ଗ ପତ୍ର ଉପଯୋଗ ଯେତିକି ଶରୀର ପାଇଁ ଭଲ ରହିଥାଏ, ସେତିକି ସୁନ୍ଦରତା ପାଇଁ ମଧ୍ୟ କାମ କରିଥାଏ। ଯଦି ଆପଣ ମୋଟାପା ସମସ୍ୟାରେ ଅଛନ୍ତି, ତେବେ ଆପଣ ସକାଳୁ 12ରୁ 15ଟା ଭୃସଙ୍ଗ ପତ୍ର ଗୋଟେ ଗ୍ଲାସ୍ ପାଣି ଗରମ କରି ମହୁ କିମ୍ବା ଲେମ୍ବୁ ରସ ମିଶାଇ କରି ଏହାକୁ ପିଇ ଦିଅନ୍ତୁ। ଏହି ପାନୀୟ ଆପଣଙ୍କ ଓଜନ କମାଇବାରେ କାମ କରିଥାଏ। ଏହାଛଡ଼ା ଭୃସଙ୍ଗ ପତ୍ରର ବ୍ୟବହାରରେ ଆପଣଙ୍କ ଚୁଟିକୁ ମଧ୍ୟ ମଜବୁତ କରାଇଥାଏ। ଆପଣଙ୍କର ଧଳା ଚୁଟିକୁ କଳା ବନେଇବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ରକୁ ଶୁଖାଇ କରି ଚୂର୍ଣ୍ଣ କରି ଶୁଖାଇ କରି ଏହାକୁ ଗୁଣ୍ଡ କରି ନିଅନ୍ତୁ ଏବଂ ନଡ଼ିଆ ତେଲରେ ମିଶାଇକି ଆପଣଙ୍କ ଚୁଟିରେ ଏହାକୁ ଲଗାନ୍ତୁ। ଆପଣଙ୍କ ଚୁଟି ପୁରା କଳା ମଚମଚ ହୋଇଯିବ ଓ ଆପଣଙ୍କର ଯଦି ରୁପି ସମସ୍ୟା ଅଛି, ଏଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଜାଣିଲେ ତ, ଭୃସଙ୍ଗ ପତ୍ରର ବ୍ୟବହାରରେ ଆପଣଙ୍କ ଶରୀରକୁ, ଆପଣଙ୍କ ତ୍ୱଚାକୁ, ଆପଣଙ୍କର ଚୁଟିକୁ ଏହିପରି ସବୁ ଲାଭ ମିଳିବ। ଆପଣଙ୍କୁ ଏହିସବୁ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇପାରିବ କେବଳ ଭୃସଙ୍ଗ ପତ୍ର। ନିହାତି ଭାବରେ ଆପଣ ଏହି ଟିପ୍ସ ଗୁଡ଼ାକୁ ଆପଣେଇ ନିଅନ୍ତୁ, ଦେଖିବେ ଯାହା ବି ଆପଣଙ୍କର ସମସ୍ୟା ଅଛି, ନିଶ୍ଚିନ୍ତ ଆପଣଙ୍କୁ ଏଥିରୁ ବହୁତ ବହୁତ ଲାଭ ମିଳିବ। ନିହାତି ଏହାକୁ ଟ୍ରାଏ କରନ୍ତୁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଆଉ ଆପଣ ଏମିତି ସବୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.